ଇଏ ନିଜେ ନିଜେ କହିଲେ ମୁଁ ଶରୀରର ମାଲିକ, ନିଜେ ନିଜେ କହିଲେ ମୁଁ ନାରାୟଣ ମନ୍ତ୍ର ଜପନ କରିଯାଇଛି। ନାରାୟଣ ଭଗବାନ ଦର୍ଶନ ଦେଇନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଭାବିଲା ମୋର ସମସ୍ତ ପାପର ପ୍ରାୟଶ୍ଚିତ ହେଇଯାଇଛି। ହଁ, ଆଉ କ'ଣ ନା ମୁଁ ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି, ମୋତେ ଆଉ ଏଠି ଭଲ ଲାଗୁନାହିଁ। ସେଇଥିପାଇଁ ଯୋଉ ଶରୀର ଭିତରେ ଭଗବାନ ସଦା ସର୍ବଦା ଜାଗ୍ରତ ହେଇଥାନ୍ତି, ଘଟେ ଘଟେ ପରା ନାରାୟଣ ଆମେ କହୁଛେ। ହଁ, ଇଏ ଶରୀରଟାକୁ ନିଜେ ନିଜେ ଋଷି କୃତିହା ନଷ୍ଟ କରିଦେଲେ। ତେବେ ଏଇଥିପାଇଁ ଆମେ ଦି ଜଣ ଗଙ୍ଗା ନଦୀର ତଟରୁ ଆମେ କ'ଣ କଲୁ ନା, ବିରାଟ ବଣ ଭିତରେ ଯେତେବେଳେ ଋଷି କୃତିହା ତପସ୍ୟା କରୁଥିଲେ, ନାରାୟଣଙ୍କୁ ସ୍ୱ ଶରୀରରେ ବୈକୁଣ୍ଠକୁ ଯିବା ପାଇଁ ମନ ବଳେଇଲେ, ଆମେ ତାଙ୍କୁ କ'ଣ କଲୁ ନା କାଳ ଫାଶରେ ବାନ୍ଧିଲୁ। ବାନ୍ଧିକି ଆଣୁଥିବା ସମୟରେ ଇଏ ଋଷି ଚିତ୍କାର କରି ଉଠିଲେ, ମୁଁ ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି, ବୈକୁଣ୍ଠପୁରକୁ ଯିବି, ମୋର ପାପ କିଛି ନାହିଁ, ପାପ କିଛି ନାହିଁ। କିନ୍ତୁ ଆପଣଙ୍କର ଧର୍ମରାଜ, ଆପଣଙ୍କ ଆଶୀର୍ବାଦରୁ ଆମେ ଆଗତ ଗତ ଭବିଷ୍ୟତ ସବୁ କିଛି ଜାଣିପାରୁ। ଦର୍ପଣ ସଦୃଶ ଋଷିଙ୍କର କୃତିହାଙ୍କର ସମସ୍ତ ପାପ ଆଖିରେ ଜାଜୁଲ୍ୟ ହେଇ ଉଠିଲା। ଆମେ କ'ଣ କଲୁ ନା ଆପଣଙ୍କର ସେଇ ଅପୂର୍ବ ରଥର ଚକରେ, ହୀରା ଖଚିତ ଚକରେ ତାର ଚୁଟିକୁ ଧରି ବାନ୍ଧିବାକୁ ଯାଉଛୁ। ଚିତ୍କାର କରି ଉଠିଲେ, ନାରାୟଣ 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 ତ୍ରାହିମାಂ। ଏହି ସମୟରେ ଆପଣଙ୍କର ପିତା ସ୍ୱୟଂ ଆଦିତ୍ୟ ନାରାୟଣ ରଥରେ ବସେଇ ଆଣୁଥିଲେ କାହାକୁ ନା ଋଷି ମାର୍କଣ୍ଡେୟଙ୍କୁ, ଯୋଉ ଗୁରୁ, ଯୋଉ ଋଷି ଆପଣଙ୍କ ପିତାକୁ ଧର୍ମଶାସ୍ତ୍ର ଶ୍ରବଣ କରୁଥିଲେ, ପୁରାଣ ଶ୍ରବଣ କରୁଥିଲେ, 7 ଦିନ ଧରି ସେଇ ବାଟରେ ଫେରୁଥିଲେ। ଯେତେବେଳେ ଏ ଋଷିଙ୍କର ଗର୍ଜନ ରଡ଼ି ଶୁଣିଲେ, ସଙ୍ଗେ ସଙ୍ଗେ ଋଷି ମାର୍କଣ୍ଡେୟ ଉଦ୍ଧାର କରିବା ନିମନ୍ତେ ଆମ ପାଖରେ ଉପନୀତ ହେଲେ। ସମସ୍ତ ବୃତ୍ତାନ୍ତ କହି ଚାଲିଲେ, କାଳ ବିକାଳ କହି ଚାଲିଲେ, କାଳ ବିକାଳ। ଯମରାଜ ସ୍ମିତ ହାସ୍ୟ ପ୍ରଦାନ କଲେ, ଓହୋ, ଆରେ କାଳ ବିକାଳ, ଏଇଥିପାଇଁ ତାହେଲେ ଋଷି ମାର୍କଣ୍ଡେୟ ଆସିଛନ୍ତି, ଏଭଳି ପାପିଟାର ପାପକୁ କ୍ଷମା ପ୍ରଦାନ ମୁଁ କରିଦେଇ ବୋଲି। ଯମରାଜ ସ୍ମିତ ହାସ୍ୟ ପ୍ରଦାନ କରି ଗର୍ଜନ କରି ଉଠୁଥାନ୍ତି, ଗର୍ଜନ କରି ଉଠୁଥାନ୍ତି। ଆହା।